ମଞ୍ଜାର ତ ବହୁତ ସାରା ରେସିପି ଆପଣମାନେ ଖାଇଥିବେ, କେବେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ବି ଲାଗିବ ଆଉ ଖାଇବାକୁ ବି ଇଚ୍ଛା ହେବ। ଯେଉଁମାନେ ମଞ୍ଜା ଖାଉନାହାନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ। ତ ମୁଁ କ'ଣ କରିଛି ନା, ମଞ୍ଜାର ବରା କରିବା ପାଇଁ ସକାଳୁ ମଞ୍ଜାକୁ ଏମିତି ଛୋଟ ଛୋଟ କାଟିକି ତାକୁ ଲୁଣ ହଳଦୀ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଯେତେବେଳେ ଆମେ ରୋଷେଇ କରିବାକୁ ବାହାରିଲୁ, ସେତେବେଳେ ତାକୁ ଭଲ ଭାବରେ ଚିପୁଡ଼ି ଦେଲି। ସେଥିରେ ମୁଁ ଚାଉଳର ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି, ଆଉ ଧନିଆ ପାଉଡ଼ର ଆଉ କିଛି ପିଆଜ, ତାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେବି। ଆପଣ ଚାହିଁଲେ ଏଥିରେ କିଛି ବେସନ ଆଡ଼୍ କରିପାରିବେ, କିନ୍ତୁ ବେସନର ଯେଉଁ ପିଠଉଟା ହେବ ନା, ମଞ୍ଜା ପିଠଉଟା, ସେଇଟା ଚାଉଳ ପିଠଉ ଠାରୁ ସେଇଟା ଭଲ ଲାଗିବନି। ଚାଉଳର ପିଠଉ ଯେଉଁ ହେଉଛି ନା, ସେଇଟା ବେଶୀ ଟେଷ୍ଟି ହେବ, ସେଥିପାଇଁ ମୁଁ ଚାଉଳରେ କରିଛି। ଆଉ ଯେଉଁମାନେ ଚାଉଳରେ କେବେ ତିଆରି କରିନାହାନ୍ତି, ଥରେ ଟ୍ରାଏ କରିବେ। ବାସ୍, ତାକୁ ହେଇଗଲା ପରେ, ସବୁ ରେଡ଼ି କରିସାରିଲା ପରେ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ତେଲ ଦେଇଦେଲି। ଅଧିକା ଟିକେ ତେଲ ଦେବେ, କାହିଁକିନା ମଞ୍ଜାଟା ଟିକେ ତେଲ ଅଧିକା ଶୋ କରେ। ଆଉ ଯେତେବେଳେ ପିଠଉ ବନାନ୍ତି ନା, ସେତେବେଳେ ଟିକେ ତେଲ ଦେଲେ ଅଧିକା ଭଲ ଲାଗେ, ସେଥିପାଇଁ। ବାସ୍, ଏବେ ତେଲ ଦେଇକି ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମାନେ ଭଲସେ ଫ୍ରାଏ ହେଇଗଲା ପରେ ତଳପଟା ତାକୁ ଆମେ ଲଉଟେଇ ଦେବା। ସେମ୍ ପ୍ରୋସେସ୍ରେ ଆମେ ଭଲ ଭାବରେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜିବା, କାହିଁକିନା ମଞ୍ଜାଟା ସିଝିବା ବି ଦରକାର। ସେଥିପାଇଁ ଡାଇରେକ୍ଟ କଞ୍ଚା ମଞ୍ଜାରେ ଆମେ କରୁଛନ୍ତି ତ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ବାସ୍, ଦେଖନ୍ତୁ, ସବୁତକ ମଞ୍ଜା ବରା ରେଡ଼ି ହେଇଗଲା। ଏଠି ମୁଁ ତାକୁ ଟିକେ ସଜାଡ଼ିକି ରଖୁଛି। ଆଉ କେମିତି ଲାଗିଲା ମୋର ଆଜିର ରେସିପି ଆପଣମାନେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ମୋ ଫେସବୁକ୍ ପେଜ୍ ହଉ, ୟୁଟ୍ୟୁବ୍ ହଉ, ଆପଣମାନେ ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ବାଏ ବାଏ।